22 ଫାଓ ଲିଗ୍, ଯାହାକି ଆମେ ସମସ୍ତେ ଜାଣିଛୁ କଟକ ଲିଗ୍ ବୋଲି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କଟକ ଲିଗ୍ କେଉଁ ପ୍ରୋସେସ୍ରେ ହେବ। ସାଧାରଣତଃ ଯେମିତି ଆମେ ଟୁର୍ଣ୍ଣାମେଣ୍ଟ ଖେଳୁଛେ, ଯେମିତି ଟୁର୍ଣ୍ଣାମେଣ୍ଟରେ ଫିକ୍ଚର ଥାଏ, ସେମିତି ନାହିଁ। ତାର ଗୋଟେ ଅଲଗା ପ୍ରୋସେସିଂ ଅଛି, ଯାହାକି ଯେଉଁମାନେ ଖାସ କରି ଖେଳୁଛନ୍ତି ସେମାନେ ହିଁ ଜାଣିଛନ୍ତି। ଆଉ ଯେଉଁମାନେ କଟକ ଲିଗ୍ ଖେଳୁନାହାନ୍ତି ବା ଫାଓ ଲିଗ୍ ଖେଳୁନାହାନ୍ତି, ସେମାନେ ବୁଝି ପାରୁନାହାନ୍ତି କେମିତି ତାର ପ୍ରୋସେସିଂଟା ବୋଲି। ତ ଆସନ୍ତୁ ଜାଣିବା ସେଇ ଫାଓ ଲିଗ୍ର ଯେଉଁ ଫିକ୍ଚର ବାହାରିଛି, ସେଇ ପ୍ରୋସେସିଂଟା କେମିତି ଆଉ କେମିତି ସେଥିରେ ଖେଳ ହେବ। ତ ଫ୍ରେଣ୍ଡ, ଆସନ୍ତୁ ଜାଣିବା ଆଉ ଦେଖିବା କଟକ ଲିଗ୍ର କେମିତି ରହିଛି ଫିକ୍ଚର। ପ୍ରଥମେ ଦେଖିଦିଅନ୍ତୁ ତାର ଫିକ୍ଚରଟା ସେ କେମିତି ବାହାର କରିଛନ୍ତି। ଏଥିରେ ଆମର ଚାରିଟି ଗ୍ରୁପ୍ କରାହେଇଛି, ଯେଉଁ ଗ୍ରୁପ୍ର ନାଁ ହେଉଛି ଡାଇମଣ୍ଡ, ଗୋଲ୍ଡ, ସିଲଭର ଏ ଆଉ ସିଲଭର ବି। ଏଇଟା ଚାରିଟି ଗ୍ରୁପରେ ତାକୁ ଭାଗ କରାହେଇଛି। ତ ଫାଷ୍ଟ ଦେଖ, ଆମର ଡାଇମଣ୍ଡ ଗ୍ରୁପରେ ଅଛନ୍ତି ଆଠଟି ଟିମ୍, ଗୋଲ୍ଡ ଗ୍ରୁପରେ ଅଛନ୍ତି ସାତଟି ଟିମ୍ ଏବଂ ସିଲଭର ଏରେ ଅଛନ୍ତି ଚାରି ଟିମ୍ ଆଉ ସିଲଭର ବିରେ ଅଛନ୍ତି ପାଞ୍ଚଟି ଟିମ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡାଇମଣ୍ଡରେ ଯେଉଁ ଆଠଟି ଟିମ୍ ଅଛନ୍ତି ତାଙ୍କର ନାଁ କହିଦେଉଛି। ଫାଷ୍ଟ ଅଛନ୍ତି Sports Hostel Cuttack, Rising Student Club, Sunrise Club, Odisha Police, Radha Raman Club, Young Utkal Club, East Coast Railway ଏବଂ ରୋଭର୍ସ କ୍ଲବ୍। ଗୋଲ୍ଡରେ ଅଛନ୍ତି Rising Star Club, Mangala Club, Sunshine Club, Jayadurga Club, Bidanasi Club, Radha Gobinda Club ଏବଂ ଚାନ୍ଦ କ୍ଲବ୍। ଗୋଲ୍ଡରେ ଅଛନ୍ତି ସାତଟି ଟିମ୍। ଏବେ ଦେଖନ୍ତୁ, ସିଲଭର ଏରେ ଅଛନ୍ତି Lalbagh Club, State Bank of India, Azad Hind Club, Kishore Club, ଏଇ ଚାରୋଟି ଅଛନ୍ତି ସିଲଭର ଏରେ। ସିଲଭର ବିରେ ଦେଖନ୍ତୁ, Chaliaganj Club, Town Club, Royal Club, Odisha Government Express Club, YVCG Club, ଏଇ ପାଞ୍ଚଟି ଅଛନ୍ତି ସିଲଭର ବିରେ। ତ ଆମେ ଯେମିତି ଜାଣିଲେ ଯେ ଡାଇମଣ୍ଡରେ ଆଠଟା ଟିମ୍, ଗୋଲ୍ଡରେ ସାତଟା ଟିମ୍, ସିଲଭର ଏରେ ଚାରିଟା ଟିମ୍, ସିଲଭର ଏରେ ପାଞ୍ଚଟା ଟିମ୍। ତ ସେମାନେ ଦେଖନ୍ତୁ କେମିତି ମ୍ୟାଚ୍ ଖେଳିବେ। ଡାଇମଣ୍ଡର ଯେଉଁ ଆଠଟା ଟିମ୍ ଅଛି, ସେମାନେ ପ୍ରତ୍ୟେକ ଟିମ୍ ସାତଟା ଲିଗ୍ ମ୍ୟାଚ୍ ଖେଳିବ। ଗୋଲ୍ଡରେ ଅଛନ୍ତି ସାତଟା ଟିମ୍, ତ ଗୋଟେ ଟିମ୍ ଛଅଟା ଲିଗ୍ ମ୍ୟାଚ୍ ଖେଳିବ। ସେମିତି ସିଲଭରରେ ଅଛନ୍ତି, ସିଲଭର ଏରେ ଅଛନ୍ତି ଚାରିଟା ଟିମ୍, ସେ ତିନିଟା ଲିଗ୍ ମ୍ୟାଚ୍ ଖେଳିବ। ସିଲଭର ବିରେ ଅଛନ୍ତି ପାଞ୍ଚଟା ଟିମ୍, ତ ସେମାନେ ଚାରିଟା ଲିଗ୍ ମ୍ୟାଚ୍ ଖେଳିବେ। ତ ଏସବୁ ପ୍ରୋସେସିଂ ରହିଛି ଲିଗ୍ର। ଏମାନେ ଲିଗ୍ ମ୍ୟାଚ୍ ସରିଲା ପରେ ତାଙ୍କର ପଏଣ୍ଟ ହିସାବ ହେବ। ଯେଉଁମାନେ ପଏଣ୍ଟରେ ଅଧିକା ନମ୍ବର ରଖିବେ, ସେଇମାନେ ହିଁ କ୍ୱାଲିଫାଇ କରିବେ। ତ ଆଗକୁ ପ୍ରୋସେସିଂ ଆସନ୍ତୁ ଆମେ ଜାଣିବା, ତ କେମିତି କ୍ୱାର୍ଟର ଫାଇନାଲ୍ ହେବ, କେମିତି ସେମିଫାଇନାଲ୍ ହେବ। ଦେଖନ୍ତୁ, ଏଥିରେ ଅଛି ଡାଇମଣ୍ଡରୁ ଚାରି ଟିମ୍ କ୍ୱାଲିଫାଇ କରିବ, ଗୋଲ୍ଡରୁ ତିନିଟି ଟିମ୍ କ୍ୱାଲିଫାଇ କରିବ, ସିଲଭରରୁ ସିଲଭର ଏ ଆଉ ବି ଯିଏ ଚାମ୍ପିୟନ ହେବ ସେଇଥିରୁ ଗୋଟେ ଟିମ୍ କ୍ୱାଲିଫାଇ କରିବ। ଟୋଟାଲ ହେଇଯିବେ ଆମର ଆଠଟା ଟିମ୍। ଦେଖନ୍ତୁ କେମିତି ହେବ କ୍ୱାର୍ଟର ଫାଇନାଲ। ଏକ ନମ୍ବର Versus 8 number, 2 number versus 7 number, 3 number versus 6 number, 4 number versus 5 number. ଏଇ ପ୍ରୋସେସିଂରେ ହେବ କ୍ୱାର୍ଟର ଫାଇନାଲ। କ୍ୱାର୍ଟର ଫାଇନାଲ ସରିଲା ପରେ ସେମିଫାଇନାଲ, 1 ନମ୍ବର ୱିନର ଭର୍ସେସ୍ 3 ନମ୍ବର ୱିନର ସହିତ। ଟୁ ସେମିଫାଇନାଲ 2 ନମ୍ବର ୱିନର ଆଉ 4 ନମ୍ବର ୱିନର ସହିତ ହେବ। ତାପରେ ଫାଇନାଲ ମ୍ୟାଚ୍। ଆଶା କରୁଛି ଆପଣମାନେ ପ୍ରୋସେସିଂଟା ଜାଣିଥିବେ, ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। କାରଣ ଆଗକୁ ମୁଁ ଫାଓ ଲିଗ୍ ବାକି ଏବେ ଯାହାକି ଆମେ କହୁଛୁ କଟକ ଲିଗ୍, ତାର ପୁରା ବିବରଣୀ ମୁଁ ଆଣିବି। ମୋର ନେକ୍ସଟ ଭିଡ଼ିଓ ହେବ ଯିଏକି ଗୋଟେ ଆମେ ଛୋଟ ଭବିଷ୍ୟବାଣୀ କରିବୁ। ମୁଁ ପିଲାମାନଙ୍କୁ ପଚାରିବି, ଏଥର 2022 ଫାଓ ଲିଗ୍ କିଏ ଚାମ୍ପିୟନ ହେବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଆହୁରି କଟକ ଲିଗ୍ ବା ଫାଓ ଲିଗ୍ର ବହୁତ କିଛି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିବି, ଯିଏକି top scorer, best goalkeeper, best defence, best midfielder, best forward, ଏସବୁ ଆମେ ଡିସ୍କସ୍ କରିବା ମୋ ଚ୍ୟାନେଲ୍। ଆଉ ଯେଉଁମାନେ ଏକ୍ସପିରିଏନ୍ସ ଖେଳାଳି ଅଛନ୍ତି, ତାଙ୍କମାନଙ୍କ ସହିତ ବି କଥା ହେବା ଯେ କିଏ ଏଥର ଭଲ ଖେଳିବ, କେଉଁ ଟିମ୍ ଚାମ୍ପିୟନ ହେବ, କିଏ ବେଷ୍ଟ ଗୋଲକିପର ହେବ, କିଏ ବେଷ୍ଟ ଡିଫେନ୍ସ ହେବ, ଆଉ କିଏ ବେଷ୍ଟ ମିଡ଼ଫିଲ୍ଡର ହେବ, ଆଉ କିଏ ବେଷ୍ଟ ଫରୱାର୍ଡ଼ ହେବ, ଆଉ କିଏ ଏଇ ଫାଓ ଲିଗ୍ 2022ରେ ହାଏଷ୍ଟ ସ୍କୋର କିଏ କରିବ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ହୁଅନ୍ତୁ। ଏଥର 2022ର ପୁରା ବିବରଣୀ ମୁଁ ମୋ ଚ୍ୟାନେଲରେ ଆପଣଙ୍କୁ ଦେବି। ଫ୍ରେଣ୍ଡସ୍, ରଖୁଛି, ବାଏ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆଗକୁ ବି ବହୁତ ଭଲରେ ହିଁ ରହିବେ। ରଖୁଛି ଫ୍ରେଣ୍ଡସ୍, ବାଏ।